ତ ସାଙ୍ଗମାନେ, ଆମେ ନାସ୍ତା କରି ଆଇଲୁ ଆଉ ନାସ୍ତା ତ ପୁରା ଠିକ୍ ଅଛେ।
ଠିକ୍ ଅଛେ, ବାକି ମତେ ଟିକେ ଏ ମିକ୍ସ ଭଲ ନାଇଁ ଲାଗେ। ପୁରା ବିରିୟାନୀ ଖାଇସି ଖାଇବାଟା ବାକି ମୁଇଁ ଟିକେ ସାଦା ବିରିୟାନୀ ଖାଇସି ବେଶୀ କରି। ଏଇଟା ଖାଇଲା ଟିକେ ବେଶୀ ଇଏ ନାଇଁ ଲାଗେ। ଭଲ ଲାଗ୍ସି ଯେ, ବାକି ଏତ୍କି ମତେ ଟିକେ ଟେଷ୍ଟ ନାଇଁ ଲାଗେ।
ଆମେ ଡ୍ରାଇଭର ଭାଇ ଆମେ ଦେଖା ହେଇଗଲୁ, ଆମ ସାଙ୍ଗ ସିଏ। ଆମେ ବହୁତ ଦିନରୁ ହେଲ୍ପର କରିଥିଲୁ, ଦେଖା ହେଇ ପାରିନଥିଲୁ। 12-14 ବର୍ଷ ପରେ ଦେଖା ହେଲୁ ଆଉ ବହୁତ ମଜା ଲାଗିଲା ଭାଇ।
ମାନେ ବହୁତ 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 ଖୁସି ଲାଗିଲା। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ, ଭଗବାନଙ୍କ ଦୟାରୁ ମସ୍ତ ଥିବ। ତ ସାଙ୍ଗମାନେ, ମୁଁ ପହଞ୍ଚାଇ ଜଟଣୀ, ଖୋର୍ଦ୍ଧା ପାଖେ ଜଟଣୀ ଯେଉଁଟା ଅଛି ଆଉ କମ୍ପାନୀ ପଛପଟେ ଅଛି। ସେ ତ ଏପଟୁ ତାର ରାସ୍ତା ଅଛି ଖାଲି ହେବା ପାଇଁ। ଆଉ ସେ ଆସିଲା, ଦେଖିଦେଲା ଗାଡ଼ି, ପଳେଇଲା, ଆଉ କିଛି କହିନି। 10ଟାରେ ଯାହା ହବ ହବ। ଟାଇମ୍ ବି ପାଖାପାଖି ହେଇଗଲା 9:30, ପୁରା କଣ୍ଟେ ଗୋଟେ 9:30। ତ ସାଙ୍ଗମାନେ, ଦେଖାଯାଉ ଆଜି କ'ଣ ଖାଲି ହେବ ନାହିଁ। କିଛି କହିଲାନି ଆଉ କହିଲା ଗାଡ଼ି ଲଗାଇ ଦିଅ ଆଉ ତମେ ରେଷ୍ଟ କରନା କହିଲା। ଆମେ ତ ରେଷ୍ଟ କରୁଛୁ, ଯେଉଁଟାକି ଏଇଟା କିଛି ସୁବିଧା ନାହିଁ, ଶୌଚାଳୟ ବି ସୁବିଧା ନାହିଁ, କିଛି ନାହିଁ। ତା ତ ଗେଟ୍ ବନ୍ଦ ଅଛି। ତ ଆମେ ବାହାରିଲୁ, ଯିବୁ ସିଆଡ଼େ ଶୌଚାଳୟ ଯାଇକିନା ନାସ୍ତା ଫାସ୍ତା କରିନା ଆରାମସେ ଆସିବୁ। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ଆଜି ଷ୍ଟାର୍ଟଟା ଆଜି ଯେହେତୁ ଶୁକ୍ରବାର ଅଛି, ବ୍ଲଡ଼ ଆଇଡୁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଲେ ଗାଡ଼ିକୁ। ତ ଚାଲନ୍ତୁ, ବାହାରିଲୁ ସିଆଡ଼େ ବୁଲି କିନ୍ଦିକିନା ଆସିଲା, କେଉଁଠି କ'ଣ ଅଛି ଦେଖା ଅଛି। ତାପରେ ୱେବିଲ୍ ଲାଇଭ୍ କାହିଁନି, ୱେବିଲ୍ ଲାଇଭ୍ କେବାର ଅଛି। ତ ସାଙ୍ଗମାନେ, ଏଇଟା ହେଲା ଛକ, ଦେଖୁଥିବେ ଷଣ୍ଢ ବାବା ମାନେ ଶୋଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ନାସ୍ତା ବରା ସିଙ୍ଗଡ଼ା ଆଜି ଅଛି।
ତ ସାଙ୍ଗମାନେ, ଆମେ ନାସ୍ତା କରି ଆଇଲୁ ଆଉ ନାସ୍ତା ତ ପୁରା ଠିକ୍ ଅଛେ, ମାନେ ଶସ୍ତା ସୁନ୍ଦର। 20 ଟଙ୍କାରେ ପୁରା ପେଟ ଭରିଗଲା ତାମାନେ। ଯେନ୍ଟାକି କଟକ ଆଡ଼େ ଯିବେ 60-70 ଟଙ୍କା ବି ନାସ୍ତା ପଡ଼ି ଯାସି। ବାକି ଆଡ଼େ ହଁ, ସକାଳୁ ଖାଇବା କିଛି ନି ସେନ୍ତା ଆରାମସେ ଇନୁ ଇଡଲି ବଡ଼ା ଆରାମସେ 20 ଟଙ୍କାରେ ପେଟ ପୁରିଗଲା, ଠିକ୍ ଅଛେ।
ସକାଳେ ଯେନ୍ ଖାଇଥିଲେ। ତ ସାଙ୍ଗମାନେ, ଫାଇନାଲି ତ ଅନଲୋଡ଼ିଂ ଚାଲୁଛି, ଦେଖୁଥିବେ। ଆଉ କିଛି ତ ପ୍ରୋଗ୍ରାମ୍ ପର୍ଯ୍ୟନ୍ତ ନାହିଁ, ଯେହେତୁ ଆଗଆଡ଼େ ହୋଲି ଅଛି, କିଛି ଗୋଟେ କନଫର୍ମ କହିବନି କ'ଣ ହେବ କ'ଣ ନାହିଁ। ତ ଦେଖାଯାଉ, ଆଉ 4-5 ଲାଇନ୍ ଅଛି, ଯଦି କିଛି ହେଇଗଲା ତ ଭଲ କଥା, ନହେଲେ ଫେର କଟକ ଯିବାକୁ ପଡ଼ିବ। ଆଉ ଟ୍ରାନ୍ସଫର ସାଙ୍ଗେ ତ କଥା ଲଗା ଚାଲିଛି, ଆଉ ତାପରେ ନମ୍ବର ବି ଦିଆ ସରିଛି। ଦେଖାଯାଉ କ'ଣ ହେଉଛି। ତ ସେମାନେ ଦେଖନ୍ତୁ କେତେ ବଢ଼ିଆ ସେ ସ୍ପେଶାଲ ଆମ ବିରିୟାନୀ ପଳେଇ ଆସିଲା ଆଉ ରାଇତା। ସେ ଝୋଳ ତ ମୋତେ ଟିକେ ଇଣ୍ଟରେଷ୍ଟ ନାହିଁ, ସେ ଅଛି ଫିର୍ ବି ଲାଷ୍ଟ ଦେଖିବା ପିଇବା। ତ ଦେଖୁତେ କେତେ ବଢ଼ିଆ ବିରିୟାନୀ ମସ୍ତ ହେଇଛି। ଆଜି ଯେହେତୁ ଟାଇମ୍ ମିଳିଲାନି ରୋଷେଇ କରିବା ପାଇଁ, ଗାଡ଼ି ତ ଲୋଡ଼ିଂ ସରିଛି, ଆଉ ଯିବା ଖାଇଦେବା। ଆଉ ପ୍ରଶାନ୍ତ ବି ବହୁତ ଦିନ ପରେ ଗାଡ଼ି ଫାଷ୍ଟ ଟାଇମ୍ ଆସିଲେ, ଗାଡ଼ି କି ଫାଷ୍ଟ ଟାଇମ୍ ନାଇଁ, ଆମ ଗାଡ଼ି ଫାଷ୍ଟ ଟାଇମ୍ ତ ବିରିୟାନୀ ନାଇଁ?
ହଁ।
ତ ସାଙ୍ଗମାନେ, ବିରିୟାନୀ ତା ଫାଷ୍ଟ ଟାଇମ୍ ଆମ ଗାଡ଼ିରେ, ତ ଯିବା ଖାଇଦେବା। ତ ସାଙ୍ଗମାନେ, ସବୁଆଡ଼େ ବିରିୟାନୀ ଖାଇଥିଲେ, ଆଜି ଜଟଣୀ ପାଡ଼ିଆ। ଦେଖନ୍ତୁ ଚିକେନ୍ ପିସ୍ ଭଲ ଅଛି, ଗରମ ଗରମ। ଆଉ ଦେଖନ୍ତୁ, ପୁରା ପୁରୀ ପୁରା ସେକା ଯାଇଛି ଚିକେନକୁ, ପୁରା ମସ୍ତ ଅଛି। ତ ମୁଁ ତ ପ୍ରାୟ ଜାଗାରେ ଖାଇଛି ବିରିୟାନୀ, ଠିକ୍ ଠାକ୍ ଅଛି ମୋ ହିସାବରେ। ଦେଖି ପ୍ରଶାନ୍ତ ପଚାର, ପ୍ରଶାନ୍ତ ଯେହେତୁ ଆମ ଗାଡ଼ିରେ, ମୋ ଗାଡ଼ିରେ ଫାଷ୍ଟ ଟାଇମ୍ ଆସିଲା ପରେ ଖାଉଛି। ତ ସାଙ୍ଗମାନେ ଦେଖୁଛେ, ପ୍ରଶାନ୍ତ ଫାଷ୍ଟ ଟାଇମ୍ ଯେହେତୁ ଗାଡ଼ିରେ। ପ୍ରଶାନ୍ତ, ବିରିୟାନୀ କେନ୍ତା ହେଇଛେ?
ଠିକ୍ ଅଛେ, ବାକି ମତେ ଟିକେ ମିକ୍ସ ଭଲ୍ ନାଇଁ ଲାଗେ, ପୁରା ବିରିୟାନୀ ଖାଏସି ଖାଇବାଟା ବାକି ମୁଇଁ ଟିକେ ସାଧା ବିରିୟାନୀ ଖାଏସି ବେଶୀ କରି। ଏଇଟା ଖାଇଲେ ଟିକେ ବେଶୀ ଇଏ ନାଇଁ ଲାଗେ, ଭଲ୍ ଲାଗ୍ସି ଯେ ବାକି ହେତ୍କି ମତେ ଟିକେ ଟେଷ୍ଟ ନାଇଁ ଲାଗେ, ବାକି ଠିକ୍ ଅଛେ। ରନ୍ଧାବଢ଼ା ଠିକ୍ କରିଛନ୍, ପୁରା ଏକ ନମ୍ବର ରନ୍ଧା ହେଇଛି। ଆଉ ଦେଖୁଥିବେ ରାଇତା, ରାଇତା ତ ମୁଇଁ କେବେ ନା ଖାଇ, ବନାଲା ସାଙ୍ଗେ ସାଙ୍ଗେ ତ ଖାଲି ବିରିୟାନୀ ବନାସୁଁ ଖାଏସୁଁ। ଆଉ ଯେହେତୁ ରାଇତା ଫେମସ୍ ହେଇଛେ, ଦେଖୁନ୍ କେନ୍ତା ଲାଗୁଛେ ରାଇତା, ଠିକ୍ ଅଛେ।
ତ ସାଙ୍ଗମାନେ ଦେଖୁଥିବେ ବରୁଣେଇ ପାହାଡ଼, ଆଜି ଗାଡ଼ିରେ ଲୋଡ଼ ହବ ଆମ କିଙ୍ଗଫିସର। ତ ଚାଲୁ ଆମେ ବିୟର ଫ୍ୟାକ୍ଟ୍ରି କି। ଆଉ କେତେ ବଡ଼ ପାହାଡ଼ ଦେଖୁଥିବେ, ବରୁଣେଇ ପାହାଡ଼, ଯୋଉଟାକି ଇତିହାସ ଅଛି। ତପ୍ତ ପାଣି ଯୋଉଟା ଉପରେ ଅଛି, ତପ୍ତ ପାଣି ମାନେ ଗରମ ପାଣି ବାହାରେ। ତ ସାଙ୍ଗମାନେ ଦେଖୁଥିବେ ଗାଡ଼ି ପାହାଡ଼, ପାହାଡ଼ ସାମ୍ନାକୁ ଗାଡ଼ି ନେଇନା ଚାଲିଲି ମୁଁ, କାହିଁ ବୋଲେ ଗାଡ଼ି ସେ ପାହାଡ଼ ତଳେ ହିଁ ଅଛି କିଙ୍ଗଫିସର କମ୍ପାନୀ। କେତେ ବଢ଼ିଆ ଲାଗୁଛେ। ତ ଆଜ୍ଞା ମାନେ ଦେଖନ୍ତୁ, ଆଠ ବନା ମାନେ ଗୋଟେ ଅଲଗା ଗୋଟେ ମଜା, ଗୋଟେ ଅଲଗା ମଜା ଗୋଟେ ଇଏ। କେତେ ବଡ଼ ପାହାଡ଼, ଯୋଉଟାକି ମୁଁ ପୁରା ପାଖକୁ ପହଞ୍ଚିଗଲି। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି କମ୍ପାନୀ ଭିତରେ। କମ୍ପାନୀ ଭିତରେ ତ ଲୋଡ଼ିଂ ଚାଲିଛି, ଦେଖୁଛ କିଙ୍ଗଫିସର ବିୟର ଲୋଡ଼ ଚାଲିଛି। ତ ଯେହେତୁ ମୋବାଇଲ ଟିକେ ତ ଆଲାଉ ନାହିଁ କମ୍ପାନୀ ଭିତରେ, ତ ସେଥିଲାଗି ମୁଁ ଗାଡ଼ି ଭିତରେ ଥାଇନା ବନେଇ ଦେଉଛି ଟିକେ ଅଳ୍ପ। ଆଉ ମୋ ତ ଲାଷ୍ଟ ଗାଡ଼ି, ଆଉ ସବୁ ଗାଡ଼ି ସରିଲେ ନା। ଆଉ ଦେଖୁଥିବେ ସେ ସିକ୍ୟୁରିଟି ବି ସେ ଗଣୁଛି। ଆଉ ଏପଟେ ଗୋଟେ ଗାଡ଼ି ପାଲ ଭିଡ଼ୁଛି। ଆମ ଗାଡ଼ି ତ ଆଜି ବାହାର କଲା ନା ଚାନ୍ସ ନାହିଁ, କାହିଁ ବୋଲେ ଆଜି ପେପର ବନିବନି, ଯାଇନା କାଲିକି ବନିବ। ତ ଦେଖାଯାଉ କ'ଣ ହେଉଛି, ନହେଲେ ଲୋଡ଼ିଂ ପଡ଼ିଲେ ପାର୍ଲର ସେ ଯାଇନା ପାର୍ସଲ ଆଣିଲା ଫେର୍ ଖାଇନା ଶୋଇବା ଅଛି। ଭିତରକୁ ତ ଗ୍ୟାସ୍ ଆଲାଉ ନାହିଁ, ନହେଲେ ତ ଆଜି ଆମେ ରୋଷେଇ କଲା, ଆମେ ପନିପରିବା ସବୁ କିଣିନା ଆଣିଥିଲୁ। ଆଉ ଯେହେତୁ ବିରିୟାନୀ ଖାଇ ଯାଇଥିଲୁ, ଟାଇମ୍ ନହେଲା, ସେଥିପାଇଁ ଲୋଡ଼ିଂ ଲାଗି ପଳେଇ ଆସିଲୁ। ଆଜି ବି ଗ୍ୟାସ୍ ଆଲାଉ ନାହିଁ ଭିତରେ, କ'ଣ କହିବା। ତ ଦେଖାଯାଉ କ'ଣ ହେଉଛି। ତ ସେମାନେ ଦେଖୁଥିବେ ଗାଡ଼ି ଅଲରେଡ଼ି ଲୋଡ଼ିଂ କରିନା ଛିଡ଼ା ହେଇଛୁ। ତ ପାର୍ଲର ସହିତ ଭିଡ଼ା ସରିଛି। ଆଉ ଆଜି କ'ଣ ଟ୍ରାନ୍ସଫର୍ ଫୋନ୍ କରିନା କହିଲା ଆଉ ଖାଇ ପିନା ଶୋଇପଡ଼, ଆଜି ଚାଲାଣ ମିଳିବନି, ଯାଇନା କାଲିକି ମିଳିବ। ଆଉ ଦେଖୁଥିବ ଆମେ ଦୁଇଟା ଗାଡ଼ି ରହିଲୁ। ଆଉ ଆଗ ଗାଡ଼ିଟା ସେ ଜଣେ ଭାଇ, ଯେଉଁଟାକି ଆମେ ଏକା ସାଙ୍ଗେ ହେଲ୍ପ କରିଥିଲୁ 2009, 2008-9ରେ ସମ୍ବଲପୁରରେ, ଯେଉଁଟାକି ଆଜି ଭେଟ ହେଲୁ। ମାନେ କଥା ପଡ଼ୁ ପଡ଼ୁ ଚିହ୍ନା ଜଣା ହେଇଗଲୁ ନା। ତାକୁ ମାନେ ଯେହେତୁ 12 10 ବର୍ଷ 12 ବର୍ଷ ତଳେ ଦେଖା ହେଇଥିଲେ ବି ଟିକେ ଅଲଗା ଲାଗେ ନା। ତ ଯେହେତୁ ଚିହ୍ନା ହେଇଗଲା, ବହୁତ ଖୁସି ଲାଗିଲା ଭାଇକି। ଭାଇ ଚଲାଉଥିଲେ ଖୋର୍ଦ୍ଧା ଗାଡ଼ି, ଆଉ ମୁଁ ତ ମୋ ସମ୍ବଲପୁର ଗାଡ଼ି। ତ ଯାହା ହଉ ଭାଇ ଆସିନା, ସେ ତାଙ୍କ କାମାକ୍ଷା ଭୁବନରୁ ଆସିନା, ତାକେ ଏଠି ଚଲାଉଥିଲେ। ଆଗ ସେ ଆଡ଼େ କାମ ମାନେ ଗାଡ଼ି ହେଲ୍ପ କରୁଥିଲେ ଏକା ସାଙ୍ଗେ। ଯାହା ବହୁତ ଖୁସି ଲାଗିଲା। ଏ ଭାଇ ବି ଅଛନ୍ତି।
ଭାଇ ଧନ୍ୟବାଦ। ଆମେ ଡ୍ରାଇଭର ଭାଇ ଆମେ ଦେଖା ହେଇଗଲୁ, ଆମ ସାଙ୍ଗ ସିଏ। ଆମେ ବହୁତ ଦିନରୁ ହେଲ୍ପର କରିଥିଲୁ, ଦେଖା ହେଇପାରିନଥିଲୁ। 12-14 ବର୍ଷ ପରେ ଦେଖା ହେଲୁ ଆଉ ବହୁତ ମଜା ଲାଗିଲା ଭାଇ।
ମାନେ ବହୁତ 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 ଖୁସି ଲାଗିଲା ଭାଇ।
ବହୁତ ଖୁସି ଲାଗିଲା। ମୋ ସାଙ୍ଗ ଜଣକୁ ପାଇଗଲି। ମୁଁ ବହୁତ ଦିନ ମନେ ପକାଉଥିଲି ଏଇ ସାଙ୍ଗଟାକୁ କେଉଁଠି ଦେଖିବି ବୋଲି, କିନ୍ତୁ ଏବେ ଦେଖିଗଲୁ। ବାଏ।
ତ ସାଙ୍ଗମାନେ ଦେଖୁଥିବେ, ଆଉ ଯେହେତୁ ଚାଲା ମିଳିବନି, ଏଇଠି କ୍ୟାଣ୍ଟିନ୍ ଅଛି। ଆଜି ଆଉ ତ ରୋଷେଇବାସ କିଛି ହେଇପାରିଲା ନାହିଁ, ଯିବା କ୍ୟାଣ୍ଟିନ୍ରେ ଖାଇଦେବା। ଆଉ ପ୍ରଶାନ୍ତ ବି ତ ରେଡ଼ି, ସେ ଦୁଇ ଭାଇନା ପଳେଇ ଆସିଲା ନା, ଚାଲୁ ଖାଇ। ଆଉ ପ୍ରଶାନ୍ତ କାଁ କିସମତ ଖରାପ, ଚାଲା ନାଇଁ ମିଳିଲା। ନହେଲେ ତ ସାଙ୍ଗମାନେ ରାତି ରାତି ଆମେ ସମ୍ବଲପୁର ଲଗେଇ ଦେଇଥାନ୍ତୁ ଗାଡ଼ି ଯେ, କାହିଁ ବୋଲେ ଆଗ ଆଡ଼େ ହୋଲି ଅଛି, ହୋଲିକି ଗାଁକୁ ଆଇବା ଅଛି। ତ ଦେଖାଯାଉ କାଲିକି କ'ଣ ହେଉଛି। ତ ସାଙ୍ଗମାନେ ଦେଖୁଥିବା ପଳେଇ ଆସିଲେ କ୍ୟାଣ୍ଟିନ୍ ଖାଇବା ପାଇଁ। ଆଉ ହେଇଛି ମାଛ ଆଉ ଡାଲି, ପାମ୍ପଡ଼କୁ ସାଲାଡ଼। ଆଉ ଦେଖୁଥିବେ ବାବୁ ଭାଇ ବି ଖାଉଛନ୍ତି ଏଠି, ପ୍ରଶାନ୍ତ ଏପଟେ। ମାଛ କେମିତି ହେଇଛି ଭାଇ?
ଟେଷ୍ଟ ଠିକ୍ ଅଛି।
ଠିକ୍ ଅଛି। ପ୍ରଶାନ୍ତ, ତ ଖାଇବାଟା ଭାତ ବଢ଼ିଆ।
ବଢ଼ିଆ।
ତ ସାଙ୍ଗ ମୋତେ ଗୋଟିଏ ଆଉ ସାଲାଡ଼ ତ ଏକ ନମ୍ବର। ଆଉ ହେଇଗଲା, ଆଉ ପଳେଇ ଆସିଲୁ ଗାଡ଼ିକୁ। ଆଉ ଗାଡ଼ି ତ ଲୋଡ଼ିଂ ନା ଛିଡ଼ା ହେଇଛୁ। ଆଗରେ ଏଇ ସାଙ୍ଗ ଜଣଙ୍କ ଗାଡ଼ି ଠିଆ ହେଇଛି। ଆଉ ଆମେ ତ ହେଇପାରିଲା ନାହିଁ। ଆଉ ତା ସାଲା ତ ମନା କଲା, ସେ ଅଲରେଡ଼ି ଯାଇସାରିଲା ନା। ତ କ'ଣ କରିବା, ଚାଲ ଶୋଇବା ପାଇଁ।
ତ ସାଙ୍ଗେ, ଭିଡ଼ିଓ ଲାଷ୍ଟ କଲୁ। କାଲକି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଜି କ'ଣ ହବ କ'ଣ ନାହିଁ, ଆଜି ତ କିଛି ରୋଷେଇ ବାସ ହେଇପାରିଲା ନାହିଁ, ଯେହେତୁ ଟାଇମ୍ ନାହିଁ। ଅନଲୋଡ଼ିଂ କରା, ଲୋଡ଼ିଂ କରନା, ଲୋଡ଼ କରିବା ଲାଗି ଯେହେତୁ ପଳେଇ ଆସିଲୁ। ତ ସେମାନେ ଭିଡ଼ିଓ ଦେଖୁଥିବା, ଭଲ ଲାଗିଲେ କମେଣ୍ଟ, ସେୟାର
ନିଶ୍ଚିତ କରିବେ। ଆପଣ ନା ଦେଖିବେ, ଆମକୁ ଭଲ ବି ନା ଲାଗେ।
କମେଣ୍ଟ।
ଆକ୍ଚୁଆଲି ଭଲ ଲାଗୁଛି ହେଲେ କରୁଛୁ, ନା ଦେଖିବେ, ସେୟାର ନା କରିବେ ତ ଆମକୁ ଭଲ ନା ଲାଗେ। ତ ଟିକେ ଟିକେ କରିବେ ଟିକେ ଆମକୁ। ଆମେ ଗାଡ଼ି ଚଲାଉଛୁ, ଟାଇମ୍ ପାସ୍ ଏଇଟା ଭିଡ଼ିଓ ବନାସୁଁ, ଆମର ଟାଇମ୍ ପାସ୍ ହେଇଯାଏସି, ସେଇଟା କଥା।
ନା କାହା ସାଙ୍ଗେ ଗପିବାର ଅଛି, ନା କାହା ସାଙ୍ଗେ ମତଲବ ଅଛି, କିଛି ନାହିଁ।
ଗପବାର ତୁମେ ଦେଖ, ଗୋଟେ ଫ୍ୟାମିଲି ଆମର ନା, ଗୋଟେ ଫ୍ୟାମିଲି ଏଇଟା।
ହଁ, ତ ମାନେ ତମେ ଦେଖିଲେ ତମେ ଆମେ ବହୁତ ଖୁସି। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।